अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ କଥାଟା କାହିଁକି ପଚାରୁଛ ଆଦର୍ଶ?
ନାଇଁ ମା, ସେମିତି କିଛି ନାହିଁ। ବାସ୍ ଦେଖିଲି ତ ଭାଇ ହାତଟା ଫାଙ୍କା ଅଛି, ସେ ବ୍ରେସଲେଟ୍ ପିନ୍ଧିନି, ବାସ୍ ସେଇଥିପାଇଁ ପଚାରିଦେଲି। ନାଇଁ, ପଚାରିବାର କାରଣଟା କ'ଣ କି ମା, ଭାଇର ବ୍ରେସଲେଟ୍ର ଡିଜାଇନଟା ମୋର ଗୋଟେ ସାଙ୍ଗକୁ ବହୁତ ଭଲ ଲାଗିଥିଲା, ତ ସିଏ ଏବେ ଚାହୁଁଛି ସେମ୍ ଟୁ ସେମ୍ ସେମିତି ବ୍ରେସଲେଟ୍ ବନେଇବା ପାଇଁ, ଆଉ ତାକୁ ତା ଡିଜାଇନର ଫଟୋ ବି ଦରକାର। ତ ସିଏ ମୋତେ ଫୋନ୍ କରିକି କହିଲା କି ଗୋଟେ ପିକ୍ ଉଠେଇକି ପଠେଇବା ପାଇଁ, ଆଉ ବାସ୍ ମୁଁ ସେ ବ୍ରେସଲେଟ୍ର ଗୋଟେ ପିକ୍ ଉଠେଇବା ପାଇଁ ଖୋଜୁଥିଲି।
ସେ ବ୍ରେସଲେଟ୍ ସେଇଟା।
କ'ଣ ହେଲା ଭାଇ, ତୁ ଏତେ ସାଇଲେଣ୍ଟ କାହିଁ ହେଇଯାଇଛୁ? ସେ ବ୍ରେସଲେଟ୍ଟା କୋଉଠି ଅଛି?
ମୋତେ 5 ମିନିଟ୍ ସମୟ ଦେ, ମୁଁ ଆସୁଛି।
ହଉ, ଠିକ୍ ଅଛି।
ଆଚ୍ଛା ରେଖା, ତମେ ମୋ ସହିତ ଆସ।
ଆଜ୍ଞା ମାଉସୀ, ଆପଣ ଚାଲନ୍ତୁ ନା, ମୁଁ ବାସ୍ ଠାକୁରଙ୍କ ପାଖରେ ଗୋଟେ ଦୀପ ଲଗେଇ ଦେଇକି ଆସୁଛି।
ଆଚ୍ଛା ହଉ। ରୋହନଙ୍କର ମା ଫୋନ୍ କରିଛନ୍ତି, ତମେ ଠାକୁରଙ୍କ ପାଖେ ଦୀପ ଲଗେଇକି ଆସ, ମୁଁ ଟିକେ କଥା ହେଇଯାଉଛି।
ଆଦର୍ଶ, ତମେ ଭାଇଙ୍କୁ ଏକଥା କାହିଁକି ପଚାରିଲ?
ଦିଆ, ଭାଇକୁ ସେ କ୍ୱେଶ୍ଚନ୍ ପଚାରି ସାରିଲା ପରେ ମୋତେ ନିଜକୁ ଗିଲ୍ଟି ଫିଲ୍ ହେଉଛି, ମୋତେ ନିଜକୁ ଖରାପ ଲାଗୁଛି। କିନ୍ତୁ ଭାଇ ଯେମିତି ବ୍ରେସଲେଟ୍ ପିନ୍ଧିଛି ସେମିତି ବ୍ରେସଲେଟ୍ ତମ ଘରେ ଦେଖି ସାରିଲା ପରେ ମୋ ମନ ଭିତରେ ବହୁତ ସାରା କ୍ୱେଶ୍ଚନ୍ ଥିଲା, ଓ ବାସ୍ ସେଇ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଜାଣିବା ପାଇଁ ମୁଁ ଭାଇକୁ ପଚାରିଦେଲି।
ଆଦର୍ଶ, ଛାଡ଼ ସେସବୁ, ତମେ ନା ଭାଇଙ୍କୁ ଆଉ ଏସବୁ ବିଷୟରେ କିଛି ପଚାରିବନି। ପଚାର ପଚାର, ମୁଁ ତ ଚାହେଁ ଯେ ତମେ ସବୁ କଥା ତାଙ୍କୁ ଗୋଟି ଗୋଟି କରି ପଚାର। ତମ ସନ୍ଦେହ ତାଙ୍କ ଉପରେ ଯେତେ ବଢ଼ିବ, ମୋତେ ସେତେ ଖୁସି ମିଳିବ।
ତୋର ବ୍ରେସଲେଟ୍ର ଫଟୋ ଉଠେଇବାର ଅଛି ନା?
ଏବେ ଦେଖିବା ତମେ କ'ଣ କରୁଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନା ନା, ମୁଁ କ'ଣ କହୁଥିଲି କି ପୂଜା ଯାଏଁ ତ ମୁଁ ଏଇ ଘରେ ହିଁ ରହିବି ନା, ତ ମୁଁ ଚେଷ୍ଟା କରିବି କି ତା ଭିତରେ ଏ ଦି ଭଉଣୀଙ୍କୁ ସବୁଦିନ ପାଇଁ ଏ ଘରୁ ବାହାର କରିଦେବା ପାଇଁ।
Madam, juice.
ନାଇଁ, ମୁଁ ପିଇବିନି।
Thank you. Hello hello hello, କ'ଣ କହୁଛ କିଛି ଶୁଭୁନି। ରେଖା, ମତେ ନା ଗୋଟେ କଲ୍ ଆସିଛି, ମୁଁ ଟିକେ ବାହାର ଯାଇ କଥା ହେଇକି ଆସୁଛି, ଏଠି ନେଟୱାର୍କ ନାହିଁ। ହେଲା, ହ୍ୟାଲୋ ହ୍ୟାଲୋ।
ତତେ କ'ଣ ଦେଖାଯାଉନି କି? ଆଖିଟା କୋଉଠି ରଖିକି ଆସିଛୁ?
ସରି।
କ୍ଷମା କରିଦେବେ, ଭୁଲରେ ଆପଣଙ୍କ ଉପରେ ପଡ଼ିଗଲା।
ଓହୋ, ଦେଖିଲେ ତ ପିଇସି, ଏଇଟା ହିଁ ହେଉଛି ସବୁଠୁ ବଡ଼ ପ୍ରମାଣ। ଏତେ ବଡ଼ ବଡ଼ କାମକୁ ଯଦି ଏଜେନ୍ସିକୁ ନ ଦେଇ ଏମାନଙ୍କ ପରି ମୂର୍ଖଙ୍କୁ ଦିଆଯାଏ, ଏଇଆ ହିଁ ହବ।
ଗଛର ପତ୍ର ବାଟି ଔଷଧ ବନେଇବା ଲୋକ ଏ ବଡ଼ ଘରର କାମ ବିଷୟରେ କ'ଣ ଜାଣିବେ? ଆଉ କ୍ୟାମେରା ସାମ୍ନାରେ ଆସି ନାଚୁଥିବା ଲୋକ, ସେମାନଙ୍କୁ ବଡ଼ ଘରର ଫଙ୍କସନ୍ ବିଷୟରେ କ'ଣ ବି ଜଣାଥିବ?
ଶୁଣ, ଆମେ ସବୁବେଳେ ଏମିତି ଚୁପ୍ ରହୁଛୁ ତା ମାନେ ଏଇଆ ନୁହେଁ ଯେ ତମ ମନକୁ ଯାହା ଆସିବ ତମେ କହି ଚାଲିବ।
ରହ ନାନୀ।
ରେଖା, ତୁ ରହ, ମତେ ଆଜି ଜମା ବି ଅଟକାଇବା ପାଇଁ ଚେଷ୍ଟା କରନି। ଶୁଣ, ତମକୁ ନା କେବଳ ବଡ଼ ବଡ଼ କଥା କହି ଆସେ। ହଉ, ଆମେମାନେ ଆମମାନଙ୍କୁ ଯୋଉ କାମ ଦିଆଯାଏ ନା, ଆମେ ତାକୁ ପରିଶ୍ରମର ସହିତ କରୁ। ଆଉ ତା ଛଡ଼ା ଟିକେ ଜୁସ୍ ପଡ଼ିଗଲା ବୋଲି ତମେ ଆମମାନଙ୍କୁ ଏତେ କଥା ଶୁଣେଇବ? ତମେ ଏମିତି କଥାବାର୍ତ୍ତା କରୁଛ ଯେମିତି ଆମେ ବହୁତ ବଡ଼ ପାପ କରିଦେଇଛୁ।
ଚୁପ୍, ବିଲକୁଲ ଚୁପ୍। ଆଉ ଗୋଟେ ପଦ କଥା ବି ମୁହଁରୁ ବାହାର କରନି।
କଣ ପାଇଁ ଚୁପ୍ ରହିବି? ନା ନା, ମୁଁ କଣ ପାଇଁ ଚୁପ୍ ରହିବି?
ନାନୀ, ପ୍ଲିଜ ଆପଣ ନାନୀର କଥାକୁ ଧରନ୍ତୁନି, ତାକୁ କ୍ଷମା କରିଦିଅନ୍ତୁ। ନାନୀ, ତୁ ମୋ ସହିତ ନାନୀ, ଚାଲ ଆସ ନାନୀ।
ଓହୋ ରେଖା, ତୋ ପ୍ରୋବ୍ଲେମଟା କଣ କହିଲୁ? ସବୁବେଳେ ମତେ କଣ ପାଇଁ ଅଟକେଇ ଦଉଛୁ? ତୁ କଣ ଶୁଣିପାରୁନୁ ସେମାନେ ଆମକୁ କେତେ କଥା ଶୁଣାଉଛନ୍ତି? ଆମେ ସବୁବେଳେ କଣ ପାଇଁ ଚୁପ୍ ରହିବା?
ଦେଖ ନାନୀ, ରାଗ ହଉଛି ମଣିଷର ସବୁଠୁ ବଡ଼ ଶତ୍ରୁ। ଯଦି ସେମାନେ ରାଗିକି ଆମକୁ କିଛି କଥା କହିଦେଲେ ଆଉ ଆମେ ତାଙ୍କୁ ସେମିତି ଉତ୍ତର ଦେବା, ତାହେଲେ ତାଙ୍କ ଭିତରେ ଆଉ ଆମ ଭିତରେ ଫରକ କ'ଣ ରହିବ? ଯଦି ଉତ୍ତର ଦବାର ଅଛି ତାହେଲେ ଆଗ ରାଗ ଶାନ୍ତ କର ଆଉ ଥଣ୍ଡା ମୁଣ୍ଡରେ ଚିନ୍ତା କର କି ଅସୁବିଧାରୁ କେମିତି ମୁକ୍ତି ପାଇବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାମ ହେଇଗଲା।
ଚାଲ।
ରୁହନ୍ତୁ ବଡ଼ ବାବା, ଯୋଉ ପେପରରେ ଆପଣ ଜେଜେମାଙ୍କ ଟିପ ଚିହ୍ନ ନେଇ ଆସିଛନ୍ତି, ସେଇ ପେପର ଟିକେ ଭଲରେ ଚେକ୍ ତ କରନ୍ତୁ। ସେଇ ପେପରରେ ଟିପ ଚିହ୍ନ ଅଛି ନା ଖାଲି କାଳି ଲାଗିଛି?
କଣ କରୁଛୁ ତୁ ମଧୁ? ଆଁ, କଣ କରୁଛୁ? ଏ ମୋ ସାଙ୍ଗରେ ଥଟ୍ଟା ଖେଳୁଛୁ? କଣ ବୋଲି ଭାବିଛୁ ମତେ? ଚିହ୍ନିନୁ ମତେ? କାହାର କି ଛାଡ଼ିବିନି ମୁଁ, କାହାର କି ଛାଡ଼ିବିନି। ନିଆଁ ଲଗେଇଦେବି ଘରେ, ନିଆଁ ଲଗେଇଦେବି।
କଣ ହେଇଛି ମଧୁ?
ସମ୍ଭାଳ ତୋ ବୋହୂକୁ, ସମ୍ଭାଳ, ନହେଲେ କିଛି ଭଲ ହବନି।
କଣ ହେଇଛି ବଡ଼ ବାପା? ତମେ ଏତେ ଜୋର ପାଟି କଣ ପାଇଁ କରୁଛ?
ବାବା, କଣ ହେଇଛି ବାବା? କାହିଁ ଏଠି ଏମିତି ପାଟି କରୁଛ? ଚାଲ ଭିତରୁ ଚାଲ।
ରୁହନ୍ତୁ।
ମଧୁ କୁଆଡ଼େ ଗଲା? କିଏ ପାଟି କରୁଛି ଏତେ ରାତିରେ?
ମୁଁ କହୁଛି କ'ଣ ହେଇଛି। ଆକ୍ଚୁଆଲି କଥା କ'ଣ କି, ବଡ଼ ବାବା ଟିକେ ରାଗି ଯାଇଛନ୍ତି। ବଡ଼ ବାବା କିଛି କାମରେ ଜେଜେମାଙ୍କ ରୁମକୁ ଯାଇଥିଲେ, କିନ୍ତୁ ସେଇ କାମ ହେଇପାରିଲାନି, ସେଇଥିପାଇଁ।
ଭାଇ, ତମେ ମାଙ୍କ ରୁମକୁ କଣ ପାଇଁ ଯାଇଥିଲ?
କାଇଁ, ମୁଁ କଣ ଯାଇପାରିବିନି? ଯାଇଛି, ଭଲ କରିଛି।
ଗଲେ କଣ ହେଲା କି? ବାବାଙ୍କର କଣ ଜେଜେମାଙ୍କ ଉପରେ ଅଧିକାର ନାହିଁ?
ଆରେ କଣ ହେଇଛି? କାହିଁକି ଏମିତି ପାଟିତୁଣ୍ଡ କରୁଛ?
ମା,
ଜେଜେମା, ଆପଣ କାହିଁ ଆସିଲେ? ଆପଣଙ୍କ ଦେହ ଭଲ ନାହିଁ, ଆପଣ ଆସନ୍ତୁ, ବସନ୍ତୁ।
କଣ ଦରକାର ଥିଲା?
ଆରେ କଣ ହେଇଛି ମତେ ଟିକେ କହିବ?
ଜେଜେମା, ଆପଣ ଆରାମସେ ବସନ୍ତୁ, ମୁଁ ଆପଣଙ୍କୁ କହୁଛି। ବଡ଼ ବାବା ଆପଣଙ୍କ ଟିପ ଚିହ୍ନ ଆଣିବା ପାଇଁ ଆପଣଙ୍କ ରୁମକୁ ଯାଇଥିଲେ।
ଟିପ ଚିହ୍ନ ତ ନେଇ ଆସିଲେ, କିନ୍ତୁ ମୋ ଜଗା ଭାଇର ଖେଳ ତ ଦେଖନ୍ତୁ, ସେଇ ପେପରରେ ଖାଲି କାଳି ନେସି ହେଇଛି, ଟିପ ଚିହ୍ନ ନାହିଁ।
ବଡ଼ ବାପା, ତମେ ଜେଜେମାଙ୍କ ରୁମକୁ ଲୁଚି ଲୁଚି ତାଙ୍କ ଟିପ ଚିହ୍ନ ନେବା ପାଇଁ ଯାଇଥିଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କ'ଣ? କ'ଣ ତୁ ଭାବୁଛୁ ନିଜକୁ?
ରୁହ ବଡ଼ ବାପା, ଗୋଟେ ମିନିଟ୍। ଏ ପ୍ରପର୍ଟି ପାର୍ଟିସନ ପେପରରେ ତମେ ଯୋଉ ଜେଜେମାଙ୍କର ଟିପ ଚିହ୍ନ ନେଇଛ, ଘରର 70 ଭାଗ ତମ ନାଁରେ ଲେଖା ହେଇଛି।
କଣ ହେଲା? ଭାଇଙ୍କ ନାଁରେ 70 ଭାଗ ଆଉ ଦି ଭାଇଙ୍କ ନାଁରେ 30 ଭାଗ। ଅପା, ଅପା ଦେଖୁଛ ତ ଭାଇ କଣ କରୁଛନ୍ତି? ତମେ ଦେଖୁଛ ତ? ଭାଇ, ଭାଇ ଏସବୁ କଣ?
ବାବା, ଏମାନଙ୍କ ସହିତ କଥା ବଢେଇକି କିଛି ଲାଭ ନାହିଁ, ଆପଣ ଭିତରକୁ ଚାଲନ୍ତୁ।
ନା, ମୋ ପ୍ରଶ୍ନର ଉତ୍ତର ନଦେଲା ପର୍ଯ୍ୟନ୍ତ ତୁ କୁଆଡ଼େ ବି ଯାଇପାରିବୁନି। ଭିତରକୁ ଚାଲିଗଲେ କେମିତି ହବ? ଜୀବନ, ତୁ ଏମିତି କାହିଁକି କଲୁ ରେ? କାହିଁକି କଲୁ? କହ, ମୋ ପ୍ରଶ୍ନର ଉତ୍ତର ଦେ।
ଯଦି ଶୁଣିବାକୁ ଚାହୁଁଛ ତେବେ ଶୁଣ। ଏସବୁ କରିବା ପାଇଁ ତମେ ମତେ ବାଧ୍ୟ କରିଥିଲ। ତମେ ଯଦି ସମ୍ପତ୍ତି ଭାଗ କରିବା ପାଇଁ ମୋ କଥା ରାଜି ହେଇଥାନ୍ତ, ତେବେ ସମସ୍ତେ ସମସ୍ତଙ୍କ ଭାଗ ଠିକ ଠିକ ପାଇଥାନ୍ତେ। ତମେ କିନ୍ତୁ ମୋ କଥା ଶୁଣିଲନି, ସେଇଥିପାଇଁ ମତେ ଆଜି ତମ ଟିପ ଚିହ୍ନ ନେବା ପାଇଁ ପଡ଼ିଲା। ତା ଛଡ଼ା ଘରର ବଡ଼ ପୁଅ ମୁଁ, ବଡ଼ ଭାଗ ମୋ। ତମେ କ'ଣ ଭାବୁଛ ତମର ଗେହ୍ଲି ନାତୁଣୀ ବୋହୂଠୁ ମୁଁ ହାରିଗଲି? ଭୁଲ ଭାବୁଛ। ଆଜି ମୁଁ ଲୁଚେଇକି ଟିପ ଚିହ୍ନ ନେଇଛି, ଏଣିକି ମୁଁ ଜୋର ଜବରଦସ୍ତ କରି ନେବି।
ଭାଇ, ତମେ ଏମିତି କ'ଣ କହୁଛ?
ବନ୍ଦ କର। ଚାଲ ସୁଷମା, ଚାଲ।
ମାନସ, ଏଇ କଳି ଝଗଡ଼ା ବେଶୀ ଦିନ ଭଲ ନୁହଁ। ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ, ନହେଲେ ଜେଜେମାଙ୍କ ଦେହ ବେଶୀ ଖରାପ ହବ। ଭଗବାନ ନ କରନ୍ତୁ କାଲି ଯଦି କିଛି ଭଲ ମନ୍ଦ ହେଇଯାଏ, ତାହେଲେ ଆମେ ଜୀବନ ସାରା ପସ୍ତେଇବା।
ତାହେଲେ ତମେ କୁହ ମଧୁ, ମୁଁ କ'ଣ କରିବି? କ'ଣ ଚାହୁଁଛ ତମେ? ତାଙ୍କ ଗୋଡ଼ ତଳେ ପଡ଼ି ତାଙ୍କୁ କ୍ଷମା ମାଗିବି? ମୁଁ ଗୋଡ଼ ଧରିବା ଦ୍ୱାରା ଆମକୁ କିଛି ଉପକାର ମିଳିବ? କୁହ ମୋତେ, ମିଳିବ କି? ସବୁ କିଛିର ଗୋଟେ ଲିମିଟ୍ ଥାଏ ମଧୁ, ଭଲ ହେବାରେ ବି ଗୋଟେ ଲିମିଟ୍ ଥାଏ। କିନ୍ତୁ ତମେ ଅଧିକ ଭଲ ହେଇ ତମର ସବୁ ଲିମିଟ୍ କ୍ରସ୍ କରିସାରିଲଣି। ଏତେ ଭଲ ହେବା କ'ଣ ଦରକାର? କ'ଣ ମିଳିବ ତମକୁ? ଯାହା ହେଉଛି ହେବାକୁ ଦିଅ। ତମେ ଚାହିଁଲେ ସବୁ କିଛି ହେଇଯିବନି। ଯଦି ଏ ଘର ଭାଗ ହେଉଛି ତାହେଲେ ହେବାକୁ ଦିଅ। ଘର ଭାଗ ତ ତମେ କରୁନ ନା, ବଡ଼ ବାବା କରୁଛନ୍ତି, ତାଙ୍କୁ ତାଙ୍କ କାମ କରିବାକୁ ଦିଅ।
ତମେ ସେମିତି କୁହନି ପ୍ଲିଜ୍। କିଏ କ'ଣ କରୁଛନ୍ତି ସେ କଥା ଆମ ପାଇଁ ଜରୁରୀ ନୁହଁ। ଆମ ପାଇଁ ସବୁଠୁ ଅଧିକା ଜରୁରୀ ହେଉଛନ୍ତି ଆମ ଜେଜେମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Sir, sir,
ମୁଁ ଜାଣିଛି ତମେ ଭାବୁଛ କି ମୁଁ ତୁମର ପର୍ସନାଲ କେୟାର ନେଉଛି, କିନ୍ତୁ ପ୍ରକୃତରେ କଥା ସେୟା ନୁହଁ। ମୁଁ ତୁମର ପର୍ସନାଲ କେୟାର ନେଉନି କି ମୁଁ ତୁମର ପ୍ରୋଟେକ୍ଟ କରୁନି।
ମିଛ, ଆପଣ ମିଛ କହୁଛନ୍ତି। ଆପଣ ମୋର କେୟାର ବି ନିଅନ୍ତି, ମୋତେ ପ୍ରୋଟେକ୍ଟ ବି କରନ୍ତି। ଆଗରୁ ଆପଣଙ୍କର ଏ ରିଉଡ୍ ବ୍ୟବହାରରେ ମୁଁ କନଫ୍ୟୁଜ୍ ହେଉଥିଲି, ଏବେ କିନ୍ତୁ ଆପଣଙ୍କ ମନର କଥା ମୁଁ ଆପଣଙ୍କ ଆଖିରେ ପଢ଼ି ପାରୁଛି।
ବାଜେ କଥା ବନ୍ଦ କର। ତମେ ଗୋଟେ ପ୍ରହେଳିକାର ଦୁନିଆ ଭିତରେ ଅଛ। ଏବେ ଏଠୁ ଯାଅ, ଆମ ବିନା ଅନୁମତିରେ ଆଉ ଏଠି କେବେ ବି ଆସିବନି।
ସାର୍, ମୋତେ ବି ଏଠିକି ବାରମ୍ବାର ଆସିବାର କୌଣସି ସଉକ ନାହିଁ। ମୁଁ ଆପଣଙ୍କୁ ଆପଣଙ୍କର ଏ ଶାଢ଼ୀ ଫେରିବା ପାଇଁ ଆସିଥିଲି। ଆଉ ଗୋଟେ କଥା ସାର୍, ଯଦି ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କୁ ବିଶ୍ୱାସ କରେ, ତାହେଲେ ଅନେଷ୍ଟଲି କହୁଛି, ଆପଣ ମୋ କେୟାର ନିଅନ୍ତୁନି। କାରଣ ଆପଣ ମୋତେ ହିଁ କନଫ୍ୟୁଜ୍ କରୁଛନ୍ତି। କାମରେ ତ କରୁଛନ୍ତି, ହେଲେ ମୁହଁରେ ମାନୁନାହାନ୍ତି। ପ୍ରହେଳିକା ଭିତରେ ମୁଁ ନୁହଁ, ବରଂ ଆପଣ ଅଛନ୍ତି। ତୁ ତାଙ୍କୁ ଇନସଲ୍ଟ କରିବା ସୁଯୋଗ ବାରମ୍ବାର ଦଉଛୁ କାହିଁକି? ତାଙ୍କୁ ଆଭଏଡ୍ କରୁନୁ କାହିଁକି? ସେ ତ କେୟାର କରନ୍ତି ନ କରନ୍ତି ସେଇଟା ମ୍ୟାଟର କରେନି। ମୁଁ ଆଜିଠୁ ତାଙ୍କଠୁ ଦୂରତା ବଜାଇ ରଖିବି।
ସନ୍ଧ୍ୟା! ହ୍ୟାଲୋ, ଏ ବୋକି, କ'ଣ ଦେଖୁଛ? ବର୍ଷା ଆସିଲାଣି, ଛତା ତ ଆଣିନ, କଲେଜକୁ କେମିତି ଯିବ? ଓଦା ହେଇଯିବନି?
ହେଲେ ହେବି, ସେଥିରେ ଆପଣଙ୍କର କ'ଣ ଯାଉଛି? ମୋର ଡେରି ହେଲାଣି, ଓଦା ହେଲେ ବି ମୋତେ ଫେରିବାକୁ ପଡ଼ିବ।
ତମେ ଠିକ କହୁଛ, ମୁଁ ତମର କେୟାର କରେ। ମୁଁ କାପୁରୁଷ ନୁହଁ, ସେଥିପାଇଁ ମୁହଁ ଖୋଲି କହିଦଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ, ମୋ ସ୍ପିଚ୍ ଦେଖିଲୁ? ଶେଷରେ ରାଗିଣୀ ତତେ ବୋଉ ବୋଲି କହିଲେ।
ସନ୍ଧ୍ୟା, ଆଗ ଟ୍ରଫିଟା ତ ଦିଅ।
ହଁ, ମୁଁ ତ ଭୁଲି ଯାଇଥିଲି।
ଆମେ ଏକା ସାଙ୍ଗରେ ଦେବା। ହଁ।
ବୋଉ, ଏଇଟା ତମ ପାଇଁ। ବାପା, ଆମେ ବହୁତ କଷ୍ଟରେ ଏ ଟ୍ରଫିଟା ବୋଉ ପାଇଁ ଜିତିକି ଆଣିଛୁ।
ସତରେ କଷ୍ଟ କରିକି ଆଣିଛ ନା? ଯଶୋଦା, ତମର ଏ ପ୍ରତିଭାବାନ ଝିଅ କଥା ଟିକେ ଶୁଣ। ଏ ଟ୍ରଫିକୁ ଏମାନେ କଷ୍ଟ କରିକି ଆଣିଛନ୍ତି।
ବାପା ମାଙ୍କର ଇଜ୍ଜତକୁ ମାଟିରେ ମିଶାଇବା ପାଇଁ ଏମିତି କଷ୍ଟ କରିବାକୁ ପଡ଼େ ବୋଲିକି ମୁଁ ଜାଣିନଥିଲି।
ମଉସା, ଆପଣ ସଙ୍ଗୀତକୁ ପଚାରନ୍ତୁ ନା, ଆମେ ଏମିତି କିଛି ବି କାମ କରୁନୁ ଯୋଉଥିପାଇଁ କି ଆପଣମାନଙ୍କ ମୁଣ୍ଡ ତଳକୁ ହେଇଯିବ। ଆମେ ହାର୍ଡୱାର୍କ କରିକି ଏ ଟ୍ରଫି ପାଇଛୁ।
ଶାଢ଼ୀକୁ ଅଜବ ଢଙ୍ଗରେ ପିନ୍ଧିକି ଅଜବ ଲୋକଙ୍କ ମେଳରେ ଅଜବ ଢଙ୍ଗରେ ଚାଲିବାକୁ ପରିଶ୍ରମ କହନ୍ତି?
କଣ ହେଲା? ସନ୍ଧ୍ୟା କଣ କରିଛି?
ଆଉ ପଚାରନି, ସନ୍ଧ୍ୟା ପରା ରାମ୍ପରେ ଚାଲୁଥିଲେ, ପୁଣି ଫ୍ୟାସନ ଶୋରେ।
ବାପା, ସେଇଟା
କାହିଁକି କାହିଁକି ଏବେ କାହିଁ ତୋଠୁ ଝାଳ ବାହାରୁଛି? ବଂଶ ମର୍ଯ୍ୟାଦା ଆଉ ସଂସ୍କାରକୁ ମାରି ଦେଇକି ତମେ ଗୋଟେ ଟ୍ରଫି ଆଣିକି ଆମକୁ ଧରେଇଦବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତ ଏଜିଙ୍କ ରୁମ୍ ସଫା କରିବାକୁ ଯାଉଛି। ଆଚ୍ଛା, ଏଜିଙ୍କ ସ୍ତ୍ରୀ ହବାର ଭୂତ ୟା ମୁଣ୍ଡରୁ ଏବେ ଯାଏ ଯାଇନି। ତାହେଲେ ନିଜକୁ ଏ ଘରର ମହାରାଣୀ ଭାବୁଛି। ସମସ୍ତେ ତାକୁ ମୁଣ୍ଡରେ ବସେଇଛନ୍ତି।
ଦେଖୁଛ ତ ବସୁନ୍ଧରା, ରୁମ୍ର କି ଅବସ୍ଥା ହେଇଛି, କୌଣସି ଜିନିଷ ବି ତା ଜାଗାରେ ନାହିଁ। ବସୁନ୍ଧରା, ତମେ ଗୋଟେ କାମ କର, ଆଗ ତମେ ଝାଡ଼ୁ କରିବା ଆରମ୍ଭ କରିଦିଅ, ମୁଁ ଅଲଗା ଜିନିଷପତ୍ର ଝଡ଼ାଝଡ଼ି କରିଦେଉଛି ଆଉ ସଜାଡ଼ସୁଜଡ଼ି କରି ରଖିଦେଉଛି।
ଆଜ୍ଞା ମ୍ୟାଡ଼ାମ୍।
ହଉ ଚାଲ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କର।
ଠିକ୍ ଅଛି।
ବସୁନ୍ଧରା, ଟିକେ ଆସିଲ।
ମାନିନୀ ମ୍ୟାଡ଼ାମ, ଆପଣ ଏ କ'ଣ କରୁଛନ୍ତି?
କ'ଣ କରୁଛି? ମୁଁ କ'ଣ କିଛି ଭୁଲ କରୁଛି କି? ମୁଁ ତମ ଏଜେ ସାର୍ଙ୍କ ସ୍ତ୍ରୀ, ଆଉ ଏ ରୁମ୍ ବି ମୋର। ସେ ହିସାବରେ ଏ ରୁମ୍ରେ ଏଜେଙ୍କର ଆଉ ମୋର ଫଟୋ ରହିବା ଦରକାର ନୁହଁ କି?
କିନ୍ତୁ ମ୍ୟାଡ଼ାମ, ଏଜେ ସାର୍ ତ ଏ ଫଟୋକୁ ବାହାର କରିଦେଇଥିଲେ। ସିଏ ଜାଣିଲେ ପୁଣି ଆପଣଙ୍କ ଉପରେ ରାଗିବେ।
ତମେ ଚିନ୍ତା କରନି, ମୁଁ ସମ୍ଭାଳି ନେବି। ଏ ଫଟୋର ଜାଗା ହେଉଛି ଏଇଠି, ଆଉ ଏ ଫଟୋ ଏଇଠି ହିଁ ରହିବ।
ଠିକ୍ ଅଛି ମ୍ୟାଡ଼ାମ।
ଚାଲ କାମ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଏଜିଙ୍କ ମନରେ ପୁଣି ଥରେ ଭଲ ପାଇବା କ୍ରିଏଟ୍ କରିବାକୁ ଚାହୁଁଛୁ ନା? ଠିକ୍ ଅଛି, ତୁ ତାଙ୍କ ମନରେ ଭଲ ପାଇବା ବଢ଼ା ଆଉ ମୁଁ ଘୃଣା ବଢ଼ାଉଛି। ଏବେ ଯେତେବେଳେ ଏଜିଙ୍କ ନଜର ମୟୂରୀ ମାଙ୍କ ଚିରା ଫଟୋ ଉପରେ ପଡ଼ିବ ଆଉ ସେ ଜାଣିବେ ଯେ ମାନିନୀ ରୁମ୍କୁ ସଫା କରିବା ପାଇଁ ଆସିଥିଲା, ତାପରେ ଏଜି ମାନିନୀ ସାଙ୍ଗରେ କ'ଣ କରିବେ ଆଉ ସେଇଟା ଦେଖିବାର ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।